ବାତ୍ୟା ବୁଲ୍‌ବୁଲ୍ ସମୟରେ ଧାମରା ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି ଏବଂ ବିଶେଷ କରି ଚାଷୀଙ୍କର ଚାଷ ଜମି ଉଜୁଡ଼ି ଯାଇଛି। ଧାନ ଫସଲରେ ପାଣି ଜମିଥିବା ବେଳେ ପନିପରିବା ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏନେଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ବାତ୍ୟା ପୂର୍ବରୁ ଧାନ ବିଲକୁ ଦେଖି ଚାଷୀ ମନରେ ଖୁସି କହିଲେ ନ ସରେ, କିନ୍ତୁ ବାତ୍ୟା ସମ୍ପୂର୍ଣ୍ଣ ଭାବେ ଚାଷୀର ଖୁସିକୁ ଛଡ଼େଇ ନେଇଛି। ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ କିଛି ଭିଜୁଆଲ ଦେଖିବା ପାଇଁ କହିବି। ଦେଖନ୍ତୁ, ବର୍ତ୍ତମାନ ଧାନ ବିଲରେ ଧାନ ଗଛ ଅଛି, କିନ୍ତୁ ଧାନ ଗୁଡ଼ିକ ସବୁ ବର୍ତ୍ତମାନ ପାଣି ଭିତରେ ପଚି ଗଲାଣି। ଆଉ ଯଦି ଦିନେ ଦୁଇ ଦିନ ଭିତରେ ଯଦି ପାଣି ନ ଛାଡ଼ିବ ଧାନ ବିଲରୁ, ତେବେ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ଯାହା ସୂଚନା ମିଳିଛି ପ୍ରଶାସନ ପକ୍ଷରୁ, 70% ଧାନ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ପଚାରି ବୁଝିବା କି ଚାଷୀ ଅଛନ୍ତି। ଭାଇନା, କ'ଣ କହିବେ? ଧାନ ବାତ୍ୟା ପୂର୍ବରୁ ପୁରା ଖୁସି ଥିଲେ, ଏତେ ଧାନ ପାଖାପାଖି ଏତେ ବର୍ଷର ପରେ ବି ଧାନ ଅମଳ ହେଇନଥିଲା, କିନ୍ତୁ ବାତ୍ୟା ପରେ କ'ଣ ଦେଖୁଛନ୍ତି, କେତେ ଧାନ ନଷ୍ଟ ହୋଇଛି ଆଜ୍ଞା?
70% ନଷ୍ଟ ହେଇଯାଇଛି। ମୋ ମନ କହୁଛି ମୁଁ ଛୁଆ ପିଲାଙ୍କୁ ଆଉ ବଞ୍ଚେଇ ପାରିବିନି, ବିଷ ଖାଇକି ମରିଯିବି, ବୁଝିଲେ ସାର୍। ଦେଖନ୍ତୁ, ଆପଣ ଟିକେ ୟା ଦେହରେ ଯଦି କିଛି ନ କରିବେ, ବିଷ ଖାଇକି ମୁଁ ମରିଯିବି।
70% ଧାନ ଚାଲିଯିବ, ଆଉ ଯାହା 30% ଧାନ ରହିବ ରଖିକି ତା ଠିକ୍ ନାହିଁ। ପାଣି ତ ଆଣ୍ଠିଏ ପାଣି, ଇଏ ପାଣି ସିନା ଶୁଖିଲେ ଆମେ ଧାନ କାଟିକିନା ଅମଳ କରିବୁ। ଏ ତ ବର୍ତ୍ତମାନ ପାଣି କମୁ କମୁ ବୋଧେ 8 ଦିନ ଯିବ। ଆଉ ଏଇ ଆମର ଏସବୁ ପରିସ୍ଥିତି, ଧାନ 2 ବର୍ଷ ଧାନ ଏ ବର୍ଷ ହେଇଥିଲା, କିନ୍ତୁ ଏ ବର୍ଷ ବାତ୍ୟା ଯେମିତି ହେଲା ସବୁ ଧାନ ନଷ୍ଟ।
ଆଉ କିଛି ଚାଷୀ ଅଛନ୍ତି, ପଚାରି ବୁଝିବା ପ୍ରକୃତରେ କ'ଣ ରହିଛି, କେତେ ଧାନ ଅମଳ ହେବ, କେତେ ଧାନ ଯିବ ବିଲକୁ, ବିଲରୁ କେତେ ଧାନ ବାହାରିବ, ଆଉ କିଛି କେତେ ଧାନ ସେମାନଙ୍କର ବଞ୍ଚିବ। ମାନେ କ'ଣ କହିବେ? ଆମେ ଯଦି ଦେଖୁଛୁ ରିଆଲିଟି ଜିନିଷ, ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ, କ'ଣ ଦେଖୁଛନ୍ତି ଆପଣ? ନିଜେ ଚାଷୀ, ଚାଷ ନିଜେ କରୁଛନ୍ତି, କେତେ ଧାନ ବଞ୍ଚିବ ଆଜ୍ଞା?
ନା, ଧାନ ଯାହା ହେଇଥିଲା ଲୋକଙ୍କ ମନର ଆଶା ଏତେ ଥିଲା, ଏଇ ଯେଉଁ ବର୍ଷା ପବନ ହେଲା, ପାଣି ଅଧିକ ଜାମି ରହିବାରୁ ବିଲରୁ ପାଣି ଧାନ ଗଛ ଗୁଡ଼େ ପାଣିରେ ପଡ଼ିଗଲା, ପାଣି ନିଷ୍କାସନ ହେଇପାରୁନି। ଯଦି ପ୍ରଶାସନ ଦୃଷ୍ଟି ଦିଅନ୍ତା ପାଣି ନିଷ୍କାସନ ପ୍ରତି, ଯେଉଁ ଆମର କାନାଳି ଅଛି ସୁଇଚ୍ ଗେଟ୍, ସୁଇଚ୍ ଗେଟ୍ରୁ ସବୁ ନାଳ ଗୁଡ଼ିକୁ ଯଦି କନେକ୍ସନ୍ କରାଯାନ୍ତା ଭଲ ଭାବରେ, ତେଣୁ ପାଣି ଆମର 2 ଦିନ 3 ଦିନ ବାହାରିଯାଆନ୍ତା। ଯାହା ଅବସ୍ଥା, ପାଣି ଛାଡ଼ିବାକୁ 8 ଦିନ ଲାଗିବ, ତେଣୁ 8 ଦିନ ପାଣିରେ ଧାନ ପଡ଼ିକି ରହିଲେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ।
ଧାନ ନଷ୍ଟ ହେଇଗଲାଣି। ଆପଣ ଦେଖିବେ, ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ହଜାର ଏକର, ହଜାର ହଜାର ଏକର ଧାନ ଆପଣ ଦେଖିବେ। ବିଶେଷ କରି ଧାମରାରେ ଯେତେବେଳେ ଅଧିକ ଆଫେକ୍ଟ ହେଇଛି, ଜାଗୁଳା ପଞ୍ଚାୟତ, ଧାମରା ପଞ୍ଚାୟତ ଏବଂ ବାଞ୍ଚଡ଼ା ପଞ୍ଚାୟତ ଏବଂ ଦୋସିଙ୍ଗା ପଞ୍ଚାୟତ, ଏଇ ଯେଉଁ ଚାରୋଟି ପଞ୍ଚାୟତର ଧାନ, ଯେଉଁ ହଜାର ହଜାର ହେକ୍ଟର ଧାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତ ଏଭଳି ପରିସ୍ଥିତିରେ କ'ଣ କରିବେ ଚାଷୀମାନେ, ତାହା ବି ସେମାନଙ୍କର ମୁଣ୍ଡରେ ବର୍ତ୍ତମାନ ଚିନ୍ତା ଘାରିଛି। ଆଉ ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।